ନମସ୍କାର ଏଭ୍ରିୱାନ୍। ନୂଆ ଓଡ଼ିଆ ଅପକମିଂ ଫିଲ୍ମ ବିଗୁଲର ଟ୍ରେଲରଟି ଆସିଯାଇଛି। ଟ୍ରେଲରର ରିଭ୍ୟୁ କରିବା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଓଡ଼ିଆ ଫିଲ୍ମ ବିଗୁଲ, ଯାହାର ଡାଇରେକ୍ଟର ଅଛନ୍ତି ଅଜୟ ପାଢ଼ୀ। ବିଗୁଲ ନୂଆ ଓଡ଼ିଆ ଫିଲ୍ମର ଟ୍ରେଲର ଦେଖି ପୁରା ଗୁଜବମ୍ ଆସିଯାଇଥିଲା। ବିଗୁଲ ନୂଆ ଓଡ଼ିଆ ଫିଲ୍ମର ଟ୍ରେଲରରେ ଚାଲୁଥିବା ଥ୍ରିଲର ମ୍ୟୁଜିକ୍ ପୁରା ଛାତି ଦୋହଲେଇ ଦେଉଥିଲା। ବିଗୁଲ ଫିଲ୍ମର ସବୁଠୁ ବଡ଼ ସରପ୍ରାଇଜ୍ ଫ୍ୟାକ୍ଟର ହେଉଛି ବିଗୁଲ ଫିଲ୍ମର ଟ୍ରେଲରରେ ଅନୁଭବ ମହାନ୍ତିଙ୍କ ଝଲକ ରହିଛି। ପୂର୍ବରୁ ଆସିଥିବା ଖବର ଅନୁଯାୟୀ ବିଗୁଲ ଫିଲ୍ମରେ ଅନୁଭବ ମହାନ୍ତିଙ୍କ କେମିଓ ରହିଛି ବୋଲି ଜଣାଯାଇଥିଲା, ଯାହା ସମସ୍ତ ଓଡ଼ିଆ ଦର୍ଶକମାନେ ମଧ୍ୟ ଜାଣିଥିବେ। ବର୍ତ୍ତମାନ ବିଗୁଲ ଫିଲ୍ମର ଟ୍ରେଲରରେ ଅନୁଭବ ମହାନ୍ତିଙ୍କ ଝଲକ ଦେଖି ବିଗୁଲ ଫିଲ୍ମ ପାଇଁ ସମସ୍ତେ ବହୁତ ଏକ୍ସାଇଟେଡ଼ ହୋଇଯାଇଛନ୍ତି। ଆପଣମାନଙ୍କୁ ବିଗୁଲ ଓଡ଼ିଆ ଫିଲ୍ମର ଟ୍ରେଲରଟି କିପରି ଲାଗିଲା ଓ ବିଗୁଲ ଫିଲ୍ମ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ବିଗୁଲ ଫିଲ୍ମର ଟ୍ରେଲରର ରିଭ୍ୟୁ ଯଦି ଗୋଟେ ବାକ୍ୟରେ ଦିଆଯିବ, ତାହେଲେ ଏତିକି ହିଁ କୁହାଯିବ ଯେ fantastic, surprising, emotionally connecting trailer। ତ ଆପଣମାନଙ୍କୁ ବିଗୁଲ ଓଡ଼ିଆ ଫିଲ୍ମର ଟ୍ରେଲରଟି କିପରି ଲାଗିଛି ଆଉ ବିଗୁଲ ଫିଲ୍ମରେ ଅନୁଭବ ମହାନ୍ତିଙ୍କ ଝଲକ ଦେଖି ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ବିଗୁଲ ଫିଲ୍ମ ଦେଖିବା ପାଇଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।